ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ସାଇତି ରଖିବା ସଜାଇ ରଖିବା ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନର ଅବଶିଷ୍ଟାଂଶ ପ୍ରଶ୍ନ ଆମେ ଆଲୋଚନା କରିବା। ଆମେ ପୂର୍ବ ଶ୍ରେଣୀରେ ନମ୍ବର 1 ଆଉ 2 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିଥିଲେ। ଆଜି ଆମେ 3 ନମ୍ବର ପ୍ରଶ୍ନରୁ ଶେଷ ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିବା। ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖିବା। ତୁମକୁ ଗୋଟିଏ ପଦ ଦେଇଥିବ, ପଦ୍ୟର ହେଉ ଗଦ୍ୟର ହେଉ ଦେଇଥିବ, ତାକୁ ତୁମକୁ ସରଳ ଭାଷାରେ ଲେଖିବା ପାଇଁ କହିବ। ତାହେଲେ ତୁମେ କ'ଣ କରିବ? ସେହି ପଦଟିକୁ ଲେଖିଦେବ ଆଉ ତା ତଳେ ଲେଖିବ ଉକ୍ତ ପଦଟି ଆମ ସାହିତ୍ୟ ବହିର ଯେଉଁ ବିଷୟରୁ ଆସିଥିବ ସେଇ ବିଷୟର ନାମ ଲେଖିବ। ଏଇଠି ଆମେ ଲେଖିବା ଉକ୍ତ ପଦଟି ସାଇତି ରଖିବା ସଜାଇ ରଖିବା ପ୍ରସଙ୍ଗରୁ ଆସିଅଛି ବା ଆନିତ। ଏଠାରେ କ'ଣ ବର୍ଣ୍ଣନା ଅଛି? ପ୍ରତ୍ୟେକ ଜିନିଷକୁ ସଜାଇ ରଖିବା ଓ ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ ଓ ଦାୟିତ୍ୱବାନ କରିଥାଏ। ଏହିଭଳି ମଣିଷ ସବୁଠାରେ ଜୟଯୁକ୍ତ ହୋଇଥାଏ, ସେ କେବେ ହେଲେ ହାରେ ନାହିଁ। ନମ୍ବର 4, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ପାଖ ଗାରରେ ଲେଖିବା। ଶବ୍ଦ କେତୋଟି ଦେଇଛି, ତାର ବିପରୀତ ଅର୍ଥ ଆମେ ଲେଖିବା। ମିଛର ବିପରୀତ ସତ। କଥା ଯେଉଁ ଆମେ ମିଛ କହୁ ସତ କହୁ, ମିଛର ବିପରୀତ ସତ। ଯତ୍ନର ବିପରୀତ ଅଯତ୍ନ। କେତେକ ଶବ୍ଦକୁ ଆମେ ଅ ଲଗେଇ ଆମେ ବିପରୀତ ଶବ୍ଦ ପାଇଥାଉ। ଯତ୍ନ ଅଯତ୍ନ, ସୁବିଧା ଅସୁବିଧା, ପରିଷ୍କାର ଅପରିଷ୍କାର, ଏସବୁ ଆମେ ଅ ଲଗେଇ ତାର ବିପରୀତ ଶବ୍ଦ ପାଇଲେ। ଅପକାର ଉପକାର। ନମ୍ବର 5, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଆଣି ଖାଲି ଜାଗାରେ ଲେଖିବା। କ, ଜିନିଷ ସାଇତି ରଖିବା ଗୋଟିଏ ଡେସ୍କ କାମ ନୁହେଁ। ଏହିସବୁ ବାକ୍ୟ ପ୍ରସଙ୍ଗରୁ ଆସିଅଛି। ତୁମେ ଯଦି ପ୍ରସଙ୍ଗକୁ ଠିକ୍ ଭାବରେ ପଢ଼ିବ, ତାହେଲେ ଏହି ଶୂନ୍ୟସ୍ଥାନ ଗୁଡ଼ିକର ଶବ୍ଦ ତୁମେ ପାଇପାରିବ। ଆଉ ଯଦି ଭଲ ଭାବରେ ପଢ଼ିନଥିବ, ତାହେଲେ ତୁମେ ଏହି ଶବ୍ଦ ଗୁଡ଼ିକ ନିଜେ ଲେଖିପାରିବ ନାହିଁ। ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ। ଆମ ରାଜ୍ୟର ଡେସ୍କରେ ଗୋଟିଏ ସଂଗ୍ରହାଳୟ ଅଛି। ଭୁବନେଶ୍ୱରରେ ଅଛି, ପଢ଼ିଥିଲେ ଆମେ ପ୍ରସଙ୍ଗରେ। କଟକ, ସମ୍ବଲପୁର, ଭୁବନେଶ୍ୱର ଦେଇଛି, ଭୁବନେଶ୍ୱର ଲେଖିବା। ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ଡେସ୍କ ନାହିଁ ସୁଖୀ ହୁଏ, ବଡ଼ ହୁଏ, ହାରିଯାଏ। ହାରିଯାଏ ନାହିଁ। 6 ନମ୍ବର, ଆସ ତଳେ ଥିବା ଅପୂର୍ଣ୍ଣ ବାକ୍ୟ ଗୁଡ଼ିକୁ ବହିରୁ ଖୋଜି ପୂରଣ କରିବା। ଏହି ବାକ୍ୟ ଗୁଡ଼ିକ ଅପୂର୍ଣ୍ଣ ହୋଇଅଛି, ପୂର୍ଣ୍ଣ ହେଇନାହିଁ, ତାହା ଆମେ ଖୋଜିକରି ବହିରୁ ଲେଖିବା। କ, ଜିନିଷ ସାଇତି ରଖିବା ଗୋଟିଏ ଡେସ୍କ ଭାରି ଭଲ ଗୁଣ। ଖ, ସାମାନ୍ୟ ଅଯତ୍ନରୁ ତାଙ୍କୁ ଡେସ୍କ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ଗ, ସେ ପତ୍ରପତ୍ରିକାରୁ କେତେ ଲେଖା ଡେସ୍କ କାଟି କରି ରଖିଛି। ଘ, ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଡେସ୍କ ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି। ବଡ଼ ଭାଇଠୁ ସାନ ଭାଇମାନେ ଡେସ୍କ ଅନେକ କଥା ଶିଖନ୍ତି। ଏଇ ପଦଗୁଡ଼ିକ ବହିରୁ ଖୋଜି ମୁଁ ଲେଖିଦେଇଛି। ତୁମେ ପ୍ରସଙ୍ଗଟି ଭଲ ଭାବରେ ପଢ଼ିଥିଲେ ଯାଇ ତୁମର ଏଇ ପଦଗୁଡ଼ିକ ମନେ ରହିବ, ନହେଲେ ରହିବ ନାହିଁ, ପରୀକ୍ଷାରେ ଲେଖିପାରିବ ନାହିଁ। ନମ୍ବର 7, ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଦୁର୍ଲଭ। ହୀରା ଗୋଟିଏ ଦୁର୍ଲଭ ପଦାର୍ଥ, ମାନେ ଅତି ମୂଲ୍ୟବାନ। ବାହାନା। ବାହାନା ମାନେ ମିଛ କହି ଠକିବା। ରଘୁ ପ୍ରତିଦିନ କିଛି ବାହାନା କରି ସ୍କୁଲରୁ ବାହାରିଯାଏ। ମୋର ପେଟ କାଟୁଛି, ମୁଣ୍ଡ ବ୍ୟଥା ହେଉଛି, ଏହିପରି ବିଭିନ୍ନ ବାହାନା କରି ସେ ସ୍କୁଲରେ ରହେ ନାହିଁ। ସ୍କୁଲରୁ ଘରକୁ ଯିବା ପାଇଁ ସେ ଚେଷ୍ଟା କରେ। ରାଗ ତମତମ। ପିଲାଟି ରାଗ ତମତମ ହୋଇ ସ୍କୁଲକୁ ଗଲା। ତନ୍ମୟ ସବୁଦିନ ରାଗ ତମତମ ହୋଇ ସ୍କୁଲକୁ ଯାଏ, ପଢ଼ିଛ ପ୍ରସଙ୍ଗରେ। ଦାୟିତ୍ୱ। ଦାୟିତ୍ୱବାନ ଲୋକ ଜୀବନରେ କେବେ ହେଲେ ହାରିଯାଏ ନାହିଁ। ଅପରାଧୀ। ଅପରାଧୀମାନଙ୍କୁ ଧରିବାରେ ମୁଁ ପୋଲିସକୁ ସାହାଯ୍ୟ କରିଥାଏ। ତୁମେ ନିଜେ ମଧ୍ୟ ପୋଲିସକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବ ଅପରାଧୀମାନଙ୍କୁ ଧରିବା ପାଇଁ। ନମ୍ବର 8, ବାକ୍ସ ଭିତରେ ଏହି ପାଠରୁ କିଛି ଶବ୍ଦ ଦିଆଯାଇଛି। ଆସ ସେଗୁଡ଼ିକୁ ବ୍ୟବହାର କରି ଅନୁଚ୍ଛେଦଟିଏ ଲେଖିବା। ବିଳମ୍ବ, ଟିକେଟ, ନାରାଜ, ବାଧିଲା, ଡାଏରୀ, ଧନହାନି, ବାହାନା, ଟିଟିଇ ମାଗିଲେ ପକେଟ। ତମେ ପ୍ରସଙ୍ଗରେ ପଢ଼ିଛ, ଜଣେ ଭଦ୍ରଲୋକ ଯେତେବେଳେ ରେଲଗାଡ଼ିରେ ଯାଉଥିଲେ, ସେତେବେଳେ ଟିଟିଇ ତାକୁ ଟିକେଟ୍ ମାଗିଥିଲେ। ସେ କିନ୍ତୁ କେଉଁଠି ବ୍ୟସ୍ତତାର ସହିତ ରଖିଦେଇଥିଲେ, ପାଇନଥିଲେ। ତାଙ୍କୁ ଲୋକମାନେ ଦେଖି ଭାବିଲେ ଯେ ସେ ଟିକେଟ୍ କରିନାହାନ୍ତି। ତାଙ୍କୁ ତେଣୁ ସେହି ଜିନିଷ ବାଧିଥିଲା ଆଉ ସେ ପକେଟ୍, ଡାଏରୀ ସବୁ ଖୋଜିଥିଲେ, କିନ୍ତୁ ପାଇନଥିଲେ। ଆମେ ଏହିପରି ବାକ୍ୟ ଗୁଡ଼ିକ ଲେଖିବା। ଥରେ ଜଣେ ଭଦ୍ରଲୋକ ରେଲଗାଡ଼ିରେ ଯାଉଥିଲେ। ଟିଟିଇ ଟିକେଟ୍ ମାଗିଲେ। ସେ ପକେଟ୍, ଡାଏରୀ ଖୋଜି ପାଇଲେ ନାହିଁ। ଖୋଜିବା ବିଳମ୍ବ ହେବାରୁ ଲୋକେ ସେ ବାହାନା କରୁଛନ୍ତି ବୋଲି ଭାବିଲେ। ତାଙ୍କୁ ଏହା ବାଧିଲା। ଟିଟିଇ ମଧ୍ୟ ସେହି କଥାରେ ନାରାଜ ଥିଲେ। ସବୁ ଶବ୍ଦ ଏହି ଅନୁଚ୍ଛେଦରେ ରହିଛି। ନମ୍ବର 9, ପଢ଼ିବା ଗୋଟିଏ କାମକୁ ବୁଝାଉଛି। ଏହି କାମଟି କରିବାକୁ କାହାକୁ ଆଦେଶ ଦେଲେ କୁହାଯିବ ପଢ଼। ଠିକ୍ ସେହିପରି ଏହି ଶବ୍ଦ ଗୁଡ଼ିକ କ'ଣ କୁହାଯିବ ଆଦେଶ ଦେଲେ? କରିବା କର, କହିବା କହ, ଶୁଣିବା ଶୁଣ, ଯିବା ଯିବ ବା ଯାଅ ବି ହେବ। ବର୍ତ୍ତମାନ ଆମେ ଯେଉଁ ଆଦେଶ ଦେବା ଶବ୍ଦ ଯିବା, ଯିବ, ତୁମେ ଯିବ କି ବୋଲି ଆମେ କହିପାରିବା ବା ଯାଅ ବୋଲି କହିବା, ଯାଅ ବି ହେବ। ଡେଇଁବା ଡେଅଁ, ଖୋଜିବା ଖୋଜ। ନମ୍ବର 10, ସଫା ସୁତୁରା ପରି ଆଉ କେତୋଟି ଯୋଡ଼ା ଶବ୍ଦ ମନରୁ ଭାବି ଲେଖିବା। ହାଟ ବଜାର, କଳି କଜିଆ, ସାଜସଜ୍ଜା, ନାଟ ତାମସା। ମୁଁ ଚାରିଟି ଶବ୍ଦ ଲେଖିଦେଇଛି, ତମେ ନିଜେ ଖୋଜି ଏହିପରି ଶବ୍ଦ ପ୍ରସଙ୍ଗମାନଙ୍କୁ ପଢ଼ିଲେ ତୁମେ ବିଭିନ୍ନ ଶବ୍ଦ ପାଇପାରିବ, ସେଥିରୁ ତୁମେ ନିଜେ ଲେଖିବ। ଆଜି ତୁମର ପ୍ରଶ୍ନର ଅଭ୍ୟାସ ପ୍ରଶ୍ନର ସବୁ ଉତ୍ତର ଆମେ ଆଲୋଚନା କଲେ। ତାପରେ ତୁମ ପାଇଁ କାମ ହେଲା, ତୁମେ ତୁମର ବହିପତ୍ର ସବୁ ତୁମେ ଘରେ ସାଇତି ରଖିବ, ତୁମର ନିଜ ଲୁଗାପଟା ତୁମେ ନିଜେ ସାଇତି ରଖିବ, ତାହେଲେ ତୁମେ ଠିକ୍ ଭାବରେ ପାଇପାରିବ। ଆଉ ତୁମେ କ'ଣ କରିବ? ଗୋଟିଏ ସଂଗ୍ରହାଳୟ କରିବା ପାଇଁ ଚେଷ୍ଟା କରିବ। ସଂଗ୍ରହାଳୟ ମାନେ ଗୋଟିଏ ବଡ଼ ବିରାଟ ଘର, ଏହିପରି ତୁମକୁ କୁହାଯାଉ ନାହିଁ। ତୁମେ ଗୋଟିଏ ଖାତା ତିଆରି, ଯେଉଁ ଖାତା ତୁମେ ପଢ଼ି ସାରିଛ ସେହି ଖାତା ରଖିବ। ସେହି ଖାତାରେ ବିଭିନ୍ନ ଫୁଲ ସଂଗ୍ରହ କରି ସେଥିରେ ମଡ଼େଇ କରି ରଖିବ, ପତ୍ର ରଖିପାରିବ, ଡାକ ଟିକେଟ୍ ରଖିପାରିବ, ଆଉ ବିଭିନ୍ନ ମଞ୍ଜି ସଂଗ୍ରହ କରିପାରିବ, ଦିଆସିଲି ଖୋଳ ସଂଗ୍ରହ କରି ବିଭିନ୍ନ ଜିନିଷ ତିଆରି କରିପାରିବ, ଆଉ ବିଭିନ୍ନ ମଞ୍ଜି ସଂଗ୍ରହ କରିପାରିବ। ଏହିପରି ତୁମେ ସଂଗ୍ରହ କରି ରଖିବ ଆଉ ସେଇଟା ହେବ ତୁମ ପାଇଁ ସଂଗ୍ରହାଳୟ। ଆଉ ତୁମେ ଭୁବନେଶ୍ୱର ଗଲେ ଆମ ଓଡ଼ିଶାର ଯେଉଁ ସଂଗ୍ରହାଳୟଟି ସେଠି ଅଛି, ତୁମେ ତାହା ଦେଖିବା ପାଇଁ ବୁଲିବ। ଆଜି ପାଇଁ ଏତିକି, ଧନ୍ୟବାଦ।